ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ। ହଁ, ସେ ଯେଉଁ ଆର୍ଟିଷ୍ଟ କହୁଥିଲ, ଯେଉଁ ଡୁପ୍ଲିକେଟ୍ ଜୟ ଭାଇଙ୍କ ଭଏସ୍ କରୁଛି, ସେଇ ଭଏସ୍ଟା ଦରକାର। ହଁ, ପୁରା ପିଓର କୁକୁଡ଼ା ଭଳିଆ ଶୁଭିବା ଦରକାର। ହଁ, ତାକୁ ଖାଲି କହିଦେବ ଏତିକି ଯେ ଗୋଟିଏ ସିନ୍ ଅଛି, ସେ ଗୋଟେ ଧୂପର ମାନେ ଆଡ଼ଭର୍ଟାଇଜଟା, ସେଟାକୁ ଡବ୍ କରିବାକୁ ପଡ଼ିବ। ଚମ୍ପା ଧୂପ କୁତୁ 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 ଏମିତି ସେ କରିବ ଯେମିତି, ହଁ କି ବାସନା, ଏମିତି କରି ଟିକେ କୁକୁଡ଼ା ଭଳିଆ ବୋବେଇବ। ହଁ, ଆଉ ପଇସା କଥା ମୁଁ ଛିଣ୍ଡାଇବି, ଆଉ କ'ଣ ଆଡ଼ଭର୍ଟାଇଜ କରିବ, କ'ଣ ପଇସା ନେବ ପ୍ରଥମେ ପ୍ରଥମେ ଆଉ। ହଉ, ଠିକ୍ ଅଛି, ରହିଲି ରହିଲି। ସାର୍ ନମସ୍କାର।
ନମସ୍କାର।
ସାର୍, ବୋଧେ କେଉଁ ଇଲେକ୍ସନ ପ୍ରୋଗ୍ରାମ ପାଇଁ ଆପଣ ଆସୁଛନ୍ତି। ସାର୍, ଆପଣ କୋଉଠି ଏମଏଲଏ? ସାର୍, ଆପଣ ବସନ୍ତୁ। ସାର୍, ବସନ୍ତୁ। ସାର୍, ଆପଣ ଷ୍ଟୁଡ଼ିଓକୁ ଆସିଲେ ମୋତେ ଫୋନ୍ କଲେନି ଟିକେ ମୁଁ।
Thank you.
Sir, ଆଜ୍ଞା।
ସାର୍, ଏ ଯୋଉ ଆପଣଙ୍କ ଷ୍ଟୁଡ଼ିଓରେ ଯିଏ ବୁଝାବୁଝି କରୁଛନ୍ତି ପ୍ରଧାନ ବାବୁ।
ଆଜ୍ଞା, ପ୍ରଧାନ ବାବୁ ଆପଣଙ୍କୁ ବୋଧେ କହିଥିବେ, ମୋର ଏଇଟା ଫେମସ୍ ଷ୍ଟୁଡ଼ିଓ ଆଜ୍ଞା। ମାନେ ଯେତେ ସବୁ ଟିଭିରେ ସିରିଏଲ, ସିନେମା ଯେତେ ସବୁ ଡବ୍ ହଉଛି, ମୋର ଷ୍ଟୁଡ଼ିଓରେ ହଉଛି।
ଏଇଠି ହଉଛି।
ସାର୍, ଆପଣ ଥଣ୍ଡା ନା ଚା ନା କଫି କ'ଣ କୁହନ୍ତୁ?
ମୁଁ ଲସି ପିଇବି ଟିକେ ପରେ।
ଆଜ୍ଞା, ଲସି ମାନେ ଆଉ କ'ଣ ଜୁସ୍ ଫୁସ୍ କିଛି?
ମୁଁ କହିବି କ'ଣ କ'ଣ ଯାହା ହଉ ଭଲ।
ଆଜ୍ଞା। ସାର୍, ମତେ ମୋର ଭାଗ୍ୟ, ଆପଣଙ୍କ ଭଳିଆ ଗୋଟେ ଏମଏଲଏ ମୋ ମାନେ ଷ୍ଟୁଡ଼ିଓକୁ ଆସିଛି।
ନାଇଁ, MLA ନୁହଁ।
sir, ଆପଣ ଇଲେକ୍ସନ କୋଉ ଚିହ୍ନରେ ଠିଆ ହେଇଛନ୍ତି କୁହନ୍ତୁ, ମୁଁ ସେ ଚିହ୍ନରେ ଗୀତ କରିଦେବି।
ନାଇଁ।
ମାନେ ଆପଣଙ୍କର ନାଁରେ, ଆପଣଙ୍କ ନାଁଟା ଖାଲି କହୁନାହାନ୍ତି।
ମୋ ନାଁ ହେଉଛି ଜଗଦୀଶ ପାତ୍ର।
ଜଗଦୀଶ ଭାଇକୁ ଭୋଟ ଦିଅ କରି ପୁରା ବଢିଆ କରିଦେବି।
ଗୀତ ବି ଗାଇପାରୁଛନ୍ତି।
ଯୋଉ ଆମର ବାବା ସଲେଇଲେରେ ଆପଣଙ୍କର ଗୀତ କରିଦେବି।
ଆଚ୍ଛା।
ଏ ଜଗଦୀଶ ଭାଇ ସଲେଇଲେ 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 ରେ, ଜଗଦୀଶ ଭାଇ ସଲେଇଲେ, ଏମିତି କରି ଗୀତ କରିପାରିବି।
ଆଜ୍ଞା, ମୋତେ ଟିକେ କହିବାକୁ ଦେଲେ ମୁଁ କହିବି।
ଆଜ୍ଞା, କୁହନ୍ତୁ।
ଆକ୍ଚୁଆଲି ଯିଏ ପ୍ରଧାନ ବାବୁ ନୁହଁ କି?
ହଁ, ପ୍ରଧାନ ବାବୁ, ଆଜ୍ଞା।
ସିଏ ମୋତେ ଫୋନ୍ କରିଥିଲେ, ଆପଣଙ୍କର ଯୋଉ ଡବିଂ ହେଉଛି ଏବେ, ଯୋଉ ଫିଲ୍ମଟା ଚାଲିଛି।
ତେଲୁଗୁ ଫିଲ୍ମଟା।
ହଁ, ତେଲୁଗୁ ଫିଲ୍ମଟା।
ଆଜ୍ଞା।
କ'ଣ ସେ ଫିଲ୍ମ ନାଁଟା ହେଉଛି?
ଧାକୁଡୁ ପ୍ରେମ କୁଡୁ କୁଡୁ।
ହଁ, ଧାକୁଡୁ ପ୍ରେମ କୁଡୁ କୁଡୁ।
ମାନେ ତା ଓଡ଼ିଆଟା ହଉଛି ମାନେ ଧକ୍କା ଦେଲୁ ପ୍ରେମରେ ଆଖି ମାଇଲୁ।
ଧକ୍କା ଦେଇ ପ୍ରେମରେ ଆଖି ମାଇଲୁ।
ଆଜ୍ଞା।
ସେଇ ଫିଲ୍ମରେ ଗୋଟେ ଭିଲିଆନ ରୋଲ ଅଛି ନା, ମନ୍ତ୍ରୀ?
ମନ୍ତ୍ରୀ, ଆଜ୍ଞା। ସାର୍, ଆପଣ ଏଗୁଡ଼ା କେମିତି?
ହଁ, ମୁଁ ତାଙ୍କଠୁ ବୁଝିଛି। ଆକ୍ଚୁଆଲି ମୁଁ ହେଉଛି ଗୋଟେ ଜୁନିୟର ଆର୍ଟିଷ୍ଟ, ମୁଁ ସେଇ ମନ୍ତ୍ରୀର ଭଏସ ଦେବା ପାଇଁ ତାରି ଗେଟଅପ୍ରେ ଆଇଛି। ଠିକ୍ ନାହିଁ ଗେଟଅପ୍? ଆଉ କ'ଣ ପିନ୍ଧିଥାନ୍ତି? ଆଜ୍ଞା, ମୁଁ କ'ଣ ଭୁଲ କଲି କି?
ଚୁପ୍! ମୁଁ ହେଲି ଗୋଟା କୋଉ ଏରିଆରେ ଏମଏଲଏ, ଆସି କହୁଛି ମୁଁ ଏଠି ମନ୍ତ୍ରୀର ଭଏସ ଦେବି।
ଆଜ୍ଞା, ମୋର ଯୋଉ କ୍ୟାରେକ୍ଟରର ଭଏସ ଦେବି, ମୁଁ ସେଇ ଗେଟଅପ୍ରେ ଆସେ, ମାନେ ଭଲ ଇମୋସନ ଆସିବ, ତାରି ଭଳିଆ ଡିଟୋ ଭଏସ ମ୍ୟାଚ୍ କରିବ ବୋଲି।
ମୁଁ ପାଗଳ ହେଇଯିବି, ମୋ ମୁଣ୍ଡ ବାଡ଼ି ଦେଇକି ତତେ। ଆବେ ତୁ ତୋ ଭଳିଆ ଯଦି ଗୋଟେ ଆର୍ଟିଷ୍ଟ ଏମିତି ପଡ଼ିଯିବ, ମନେକର ତୋର ସାଙ୍ଗେ ସାଙ୍ଗେ ଅଛି ମନ୍ତ୍ରୀ ରୋଲ, ଧର ଗୋଟେ ହିରୋଇନର ରୋଲ ତୁ ଭଏସ ଦେବୁ, କ'ଣ କରିବୁ?
ତାହେଲେ ସାର୍, ଗୋଟେ ଚୁଟି ଲଗେଇବାକୁ ପଡ଼ିବ, ହିରୋଇନ ଡ୍ରେସ୍ ପିନ୍ଧି ଶାଢ଼ୀ ଫାଢ଼ୀ ପିନ୍ଧିଲେ ହବ?
ନା, ଶାଢ଼ୀ ବ୍ଲାଉଜ ତୋତେ କିଣିକି ଦେବି ନା।
ନହେଲେ ମୋର ସେମିତି ହବନି, ଇମୋସନ ଆସିବ। ଆପଣ କହୁନାହାନ୍ତି, ମୁଁ ଯଦି ନ କରିପାରିବି ମୋତେ କହିବେ।
ଶୁଣ, ତମେ ଯଦି ଗୋଟେ ଏତେ ଇଏ କରୁଛ, ତାହେଲେ ମୁଁ ତମକୁ ଗୋଟେ କହୁଛି ଡାଇଲଗ, ହେଲା? ମୁଁ ଏଟା ପାଟି ପକ୍ ପକ୍ କରି କହିବି, ମାନେ ସେଇ ମନ୍ତ୍ରୀର, ତମେ ଏଇଟା ଡବ୍ କଲା ଭଳିଆ ଭଏସ ଦବ। ଆଗରୁ କୋଉଠି କରିଛ?
ଆଗରୁ ଆଜ୍ଞା ଏଇ ଛୋଟ ମୋଟ ସବୁ କରେ ଆଉ।
ଆ, ଆ, କଲ, ଆଉଥରେ କଲ, ଆଉଥରେ କଲ। ତମେ ଡାକୁଛନ୍ତି 10 ଜଣ। ତମକୁ କହିଲି ଭଏସଟା ମୁଁ ଦେଖୁଥିଲି, ତମ ଭଏସ ଠିକ ଅଛି, ସେ ଯୋଉ ମନ୍ତ୍ରୀ ଭଏସ ପାଇଁ ଗ୍ରେଟ୍ ଅଛି।
Thank you sir.
ମୁଁ ଏଇଟା କରୁଛି, ଟିକେ କଲ।
ଆପଣ ଯୋଉ ଲାଙ୍ଗୁଏଜରେ କହିବେ ଆଗେ କହିବେ, ତାପରେ ତାର ଅର୍ଥ କହିବେ, ତାପରେ ମୁଁ ଡବିଂ କରିଦେବି।
ହଁ। ଦେଖ, ସେ ମିନିଷ୍ଟରଟା ଆଉଛି, ପ୍ରଥମେ ଷ୍ଟେଜକୁ ଆସୁଛି। ଲେଡୁ ପକୋଡ଼ ମାଡ଼େ ଏଣ୍ଡନା ରାମଚନ୍ଦ୍ର ପେକଡ଼ରୁ ରେମେ ଏକଡ଼ ଲେକଡ଼ନା ଏଣ୍ଡ ପୋଡ଼ ମୋଡ଼ ଏକଡ଼ ତେଙ୍ଗଡ଼।
ତା ମାନେ ସାର୍?
ସେ କହୁଛି, ଆଜ୍ଞା ନମସ୍କାର, ମୋ ନାଁ ହେଉଛି ରାମଚନ୍ଦ୍ର, ମୁଁ ଆପଣମାନେ ମୋତେ ଭୋଟ ଦିଅନ୍ତୁ, ଆପଣଙ୍କ ଏରିଆର ମୁଁ କାମ ନିଶ୍ଚିନ୍ତ ଭାବରେ କରିବି, ସମସ୍ତେ ସୁଖରେ ରହିବେ। ଏଇଟା ସେ କହୁଛି, ହେଲା? ଏଟାକୁ ତମେ କହିବ, ମୁଁ ତେଲୁଗୁରେ କହୁଛି, ତମେ ଇଏରେ କୁହ।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ରାମଚନ୍ଦ୍ର, ଆପଣମାନେ ମୋତେ ଭୋଟ ଦିଅନ୍ତୁ, ମୁଁ ଆପଣଙ୍କ ଏରିଆର ସବୁ କିଛି ମୁଁ ଜୟଜିତ କରିବି, ଆପଣଙ୍କ ଆଉ ପବନ ନେବି, ପାଣି ନେବି, ଆକାଶକୁ ସିଡ଼ି କରିବି ଏବଂ ଏ ଏରିଆରେ ସବୁଠାରୁ ବଡ଼ ବଡ଼ କାମ ମୁଁ କରିବି, କରିବି, କରିବି। ସାର୍, ଠିକ୍ ଅଛି ସାର୍।
ଆବେ ହାରାମଜାଦା, ଆରେ, ଏଇଟା ମୋର ମୁଣ୍ଡ ନା ମାଇକ୍ରୋଫୋନ?
ସାର୍, ମୁଁ ଇମୋସନ ଆସିଗଲେ ମୁଁ ସାର୍, ସରି ସାର୍, ଇମୋସନ ଆସିଗଲେ ତ ମୁଁ ଏଇଟା ମାଇକ୍ରୋଫୋନ ଭଳିଆ ଲାଗିଲା ସାର୍।
ଧରିକି ପୁରା ଆବେ, ତୁ ଷ୍ଟୁଡିଓ ଭାଙ୍ଗିଦବୁ। ତୁ ଡବିଂ କରିବୁ ମାନେ ଷ୍ଟୁଡିଓ ଭାଙ୍ଗିଦବୁ।
ଷ୍ଟୁଡିଓ ସାର୍, ମୁଁ ଯୋଉଠି କରିବି ଟିକେ ଜାଗା ଦରକାର, ମୁଁ ଡିଆଁ ଡିଇଁ କରିବି ସେଠି।
ଡିଆଁ ଡିଇଁ? ତୁ ମାଙ୍କଡ଼ ନା କଣ? ଡିଆଁ ଡିଇଁ କରିକି ତୁ ଏଠି ଷ୍ଟୁଡିଓରେ ଭଏସ ଦବୁ?
ସାର୍, ଇମୋସନ ପାଇଁ ମୁଁ ଟିକେ କରିବି ଆଉ।
ମୂର୍ଖ ଭଳିଆ କଥାଟା କରୁଛି। ସେମିତି ଦରକାର ନାହିଁ। ତମ ଭଏସ ଠିକ ଅଛି, ମାନେ ଅର୍ଥ ବୁଝିପାରୁଛ, ତମେ କରିବ, କିଛି ବ୍ୟସ୍ତ ନାହିଁ।
ସାର୍, ପଇସା ପତ୍ର ଟିକେ ମୋର ଛିଡ଼େଇ ଦେଲେ।
ପଇସା ପତ୍ର ଦେଖ, ତମେ ନୂଆ ପିଲା, ବର୍ତ୍ତମାନ କାମ ଶିଖ, ଶିଖିଲେ ତାପରେ ଯାଇ ଜାଣିବ। ଆଜି ଏଇଠି ଅଛ, ତାପରେ ଉପରକୁ ଯିବ।
ଶିଖ ମାନେ ସାର୍, ମୁଁ ବା କଲି, ଆପଣ କହୁଛନ୍ତି ଓକେ ଅଛି ବୋଲିକିରି।
ଶୁଣ, ତମକୁ ଘଣ୍ଟାକୁ ମୁଁ ଦେବି 75 ଟଙ୍କା।
ମାନେ 1075?
1075 ନା, ମୋ ଲକ୍ଷ 75। ତା ସାଙ୍ଗରେ ଗୋଟେ ଗାଡ଼ି ଦେବି, ଯୌତୁକ ଦେବି ନା।
ଖାଲି 75 ଟଙ୍କା?
ହଁ।
କି କଥା କହୁଛନ୍ତି ଆପଣ? ଆଉ ମଜୁରୀ ଆସିଗଲାଣି 300 ଟଙ୍କା, 75 ଟଙ୍କାରେ ମୁଁ ଆକ୍ଟିଂ କରିବି? ଆପଣ ମୋତେ ଭୁଲ କହୁଛନ୍ତି, 575 ହେଇଥିବ, ଟିକେ ଖାତା ଦେଖିଦିଅନ୍ତୁ।
ନା, ଖାଲି 75। ଭୁଲ କାହିଁ କହିବି?
ଖାଲି 75?
ଖାଲି 75 ଟଙ୍କା।
ସାର୍ ନମସ୍କାର। ସାର୍ ନମସ୍କାର। ସାର୍, ଯୋଉ ପଦନାମ ପଠେଇଥିଲେ, ଆପଣ ଫୋନ କରିଥିଲେ, ମନେ ନାହିଁ ଆପଣଙ୍କର?
କଣ ଜାଣି ତାଳ ବଡରା ଖଡ଼ ଖଡ଼ ହଉଛି।
ସାର୍, ଆପଣ ମନେ ନାହିଁ ମତେ ଯୋଉ ଫୋନ କରିଥିଲେ, ମୁଁ ସେଇଠୁ ଆଇଛି। ଡବିଂ କରନ୍ତି କି ଆପଣ?
ଆରେ, ସେ କଣ କହୁଛି ତମେ
ସାର୍, ଇଏ ବୋଧେ ସ୍ପେଶାଲ କାଟାଗୋରୀର ଭଏସ।
ମାନେ ସେ କଣ କହୁଛି ତମେ କହିଲ?
ସେ କହୁଛି, ଆଉ ଥରେ କହିଲ।
ଡବିଂ ପାଇଁ ପଠେଇଥିଲେ, ମୁଁ ଯୋଉ ସେଇ ଅଞ୍ଜନା ଖାତୁନ ଡବିଂ ପାଇଁ ଆଇଛି।
ତମେ କୁହରେ, ମୋ ମୁଣ୍ଡ କହେ। ଏ ଭଉଣୀ, ସେ ଖାଲି ପାଟି ପାଖ କର, ତମେ କହିଲେ ଦେଖିବା ତମ କ୍ୱାଲିଟି ଜାଣିବା।
ତା ନାଁ ସେ କହୁଛି, ମୁଁ ଅଞ୍ଜନା ଖତୁମ ଡବିଂ ପାଇଁ ଆସିଛି, ପ୍ରଧାନ ବାବୁ କିଏ ପଠେଇଥିଲେ, ଫୋନ କରିଥିଲେ।
କାହାକୁ?
ଆପଣଙ୍କୁ।
ମତେ?
ହଁ।
ଓ ହୋ ହୋ, ଆଚ୍ଛା, ଜାଣିଲି।
ମୁଁ ଆଜ୍ଞା 75 ବର୍ଷ ହେଲାଣି ଡବିଂ କରୁଛି।
75 ବର୍ଷ? 75 ବର୍ଷ ତ ମରିକି ତା ଝିଅ କରିବା କଥା।
ନା, ମୁଁ
ଏଟା ଗାଲୁଆ ଝିଅଟା ଦେଖ।
25 ବର୍ଷ ହେଇଥିବ।
ସେଇଟା ନାଇଁ, ସିଏ କହୁଥିବ 25, ମତେ ଶୁଭୁଛି ଯଦି 75।
ନାଇଁ, ସେ
ତା ଯୋଉ ଭଏସ, ତା ଭଏସ ଏନି ଫଡ଼ ଫଡ଼ ହଉଛି। ଆଚ୍ଛା, ତମେ କୋଉ ଟାଇପର ସବୁ ଭଏସ କରିପାରିବ?
ମୁଁ କୋଉ ଟାଇପର ଭଏସ ମାନେ?
ତମେ
ମାନେ କାହା ଭଏସ ତମେ, ସାର୍ ପଚାରୁଛନ୍ତି, ତମେ କାହା ଭଏସ ଦେଇପାରିବ?
ମୁଁ ରଚନା ଭଏସ ଦେଇପାରିବି, ଶ୍ରୀଦେବୀ ଭଏସ ଦେଇପାରିବି, ତାପରେ ଆମର ବର୍ଷା ପ୍ରିୟଦର୍ଶିନୀ, ତାପରେ ଆମର ଏବେ ଆସୁଛି ବୈଶାଖୀ, ସମସ୍ତଙ୍କ ଭଏସ ମୁଁ ଦେଇପାରିବି।
ନାଇଁ, ତମକୁ ଯୋଉ ପ୍ରଧାନ ବାବୁ ଫୋନ କରିଥିଲେ ଆମ ସିରିଏଲରେ କାହା ଭଏସ ଦେବାକୁ?
ଆପଣଙ୍କ ଯୋଉ ହଉତ ରାମାୟଣ, ସୀତାର ଭଏସଟା ଦେବି।
କାହାର ଛତା?
ସୀତା।
ଓ
ହଁ।
ମୁଁ ଷ୍ଟୁଡିଓ ମୋର ଭାଙ୍ଗିବା ବେଳ ପଳେଇ।
କାନ୍ଦିଲେ କାହିଁକି? କାନ୍ଦିଲେ ସାର୍?
କାନ୍ଦୁଛନ୍ତି ଆପଣ କଣ ପାଇଁ?
ସେ କହୁଛନ୍ତି ଗୋଟେ ଚେମେଣିଆ ଚଁ ଚଁ ହଉଛି।
ସାର୍, ପ୍ଲିଜ ସାର୍, ମୁଁ ଭାସିଯିବି, ଆପଣ ପ୍ଲିଜ ମତେ ଦିଅନ୍ତୁ ସାର୍, କିଛି ଗୋଟେ, କିଛି ସାର୍, ସାର୍ କିଛି, ସାର୍ କିଛି।
ହେ ହେ, ଇଏ ଯୋଉ ଭଏସ କରୁଛି, ରୁହ ରୁହ ଟିକେ। ହଁ, ମନେ ପଡ଼ିଗଲା।
କଣ ସାର୍?
ଶୁଣ, ତମ ପାଇଁ ଗୋଟେ ବଢିଆ ଭଏସ ଅଛି। ମୁଁ ଏବେ ଗୋଟେ ତେଲୁଗୁ ସିନେମା କରୁଛି, ତମ ପାଇଁ ଗୋଟେ ବଢିଆ ଭଏସ ଅଛି।
ସାର୍, ମୋ ମନ୍ତ୍ରୀ ଭଏସ ଆସି ଦେବେନି ତ?
ଗୋଟେ ମନ୍ତ୍ରୀ ଭଏସ କେତେ ଦମ୍ଭେର କବା।
କୁହନ୍ତୁ, କୁହନ୍ତୁ ସାର୍, ପ୍ଲିଜ ସାର୍।
ମୋ ତେଲୁଗୁ ସିନେମାରେ ଗୋଟେ ପଞ୍ଜୁରୀ ଭିତରେ ଗୋଟେ ଶୁଆଟେ ଅଛି, ତମେ ସେ ଭଏସଟା ଦେବ। ମିଟୁ ମିଟୁ, ମୁଁ ଖାଇବି, କଣ କରୁଛ? ଏଇ ଭଏସଟା ତମେ।
ସାର୍, ଆପଣଙ୍କୁ ମତେ ଏମିତି ଭଏସ ଲାଗିଲା ମୋର?
ହଁ, ତ ଭଏସଟା ତ ଆଉ କଣ, ତୁ କଣ ରଚନା ବାନାର୍ଜୀ ଭଏସ ଦେଇଦେ?
ତାକୁ କେତେ ପଇସା?
କେତେ ଟଙ୍କା ମତେ ଦେବେ କୁହନ୍ତୁ ସେଇ ହିସାବରେ।
ନୂଆ ପିଲା, ତମର ନା କିଛି ପେମେଣ୍ଟ ନାହିଁ। ବର୍ତ୍ତମାନ ମୁଁ ପରୀକ୍ଷା କରିବି, ତାପରକୁ ଦେବି। ତାପରେ ଆଉ ଗୋଟେ କଥା, ଯେତେବେଳେ ତମେ ଭଏସ ଦେବାକୁ ଆସିବ, ମୁଁ ତମର ରାତି 9ଟାରୁ ପକେଇବି ରାତି 12ଟା ଭିତରେ, ଆଉ ତମ ସାଙ୍ଗରେ କାହାକୁ ଆଣିବନି।
ସାର୍, ହଷ୍ଟେଲରୁ ମୁଁ ଆସିପାରିବିନି ସାର୍।
ତମେ ନ ଆସିଲେ ନ ପାରିବ, କିନ୍ତୁ ଦେଖ, ପ୍ରଥମେ ପ୍ରଥମେ ଲାଇନରେ ଆସିବେ ମାନେ ଏଗୁଡ଼ା ସବୁ କରିବାକୁ ପଡ଼ିବ ଏମିତି, ହେଲା?
ସାର୍, ଘଣ୍ଟା ରାତି ଦେବେ।
ନାଇଁ, ମୁଁ ଗୋଟେ କହୁଛି, ଗୋଟେ ସ୍ନେହ ଆସିଗଲା ତମ ପ୍ରତି ତ।
ଆଚ୍ଛା।
ଆଜ୍ଞା।
ସାର୍, ଟିକେ ଏଠିକି ଆସିଲେ।
ଏଇଠି ସାର୍, ଆସନ୍ତୁ ଟିକେ ଦୟାକରି।
ଭଲ ଲାଗିଲା, ବଢିଆ ଆର୍ଟିଷ୍ଟ ଦି ଜଣ ମିଳିଗଲା, ଯାହା ହଉ। ଶୁଣ, ତମର ଟିକେ ତମର 75 ଟଙ୍କା ତାକୁ କହିବନି, ମୁଁ ତାର ମାଗଣାରେ କରୁଛି, ହେଲା?
ଆଚ୍ଛା, ଆପଣ ମାଗଣାରେ କରିବେ, କିନ୍ତୁ ରାତି ସାରା ତାକୁ ରଖିବେ।
ରାତି ସାରା ସିଏ ତାର ଭଏସ ଦବ ନା, ତାର ଯେତେବେଳେ ପାଳି ପଡ଼ିବ ନା, ହେଲା?
ଆଜ୍ଞା ସାର୍।
ଠିକ ଅଛି, ଯାଅ ଯାଅ।
ସିଆଇଡି।
ସିଆଇଡି।
ଛୁଆଟି ବେଳୁ ପାଠ ପଢ଼ିଲା ବେଳେ ପ୍ରତ୍ୟେକ ମଣିଷ ଚିନ୍ତା କରନ୍ତି।
ଆଜ୍ଞା।
କିଏ ଚିନ୍ତା କରେ ଜୀବନରେ ଅଫିସର ହବ, କିଏ ପୋଲିସ ଅଫିସର ହବ, କିଏ ଡିଜି ହବ, କିଏ ଇଞ୍ଜିନିୟର ହବ, କିଏ ଡକ୍ଟର ହବ। କିନ୍ତୁ ତୁ କେମିତି ଚିନ୍ତା କଲୁ ଯେ ଏଇଭଳି ଗୋଟେ ଡବିଂ ଷ୍ଟୁଡିଓ କରିବୁ ଆଉ ସେଥିରୁ ଜୀବନ ଜୀବିକା ନିର୍ବାହ କରିବୁ ବୋଲି?
ଦେଖନ୍ତୁ, ପ୍ରକୃତରେ ମାନେ ଯେତେବେଳେ ମୁଁ ମୋ ନିଜ କଥାଟା କହୁଛି, ପ୍ରଥମେ ଗାଁରେ ମୋର ଗୋଟେ ମାଇକ୍ ସେଟ୍ ଥିଲା।
Mike set.
Mike set.
ମାନେ ତୁ ବଜଉ?
ମାଇକ୍ ସେଟ୍ ମୋର ଗୋଟେ ଥିଲା।
ଆଚ୍ଛା, ଆଚ୍ଛା।
ମାନେ ମୁଁ ଯାଏ ବଜେଇବାକୁ, ମାନେ ମା ସରଳା ମାଇକ୍ ସେଟ୍। ମାନେ ଆମ ଏରିଆରେ ଫେମସ୍। ମାଇକ୍ ସେଟ୍, ତା ସହିତ ଯୋଉ ଆପଣ ଦେଖିଥିବେ ପୂଜା ପର୍ବଣୀରେ ଯେ ବୁଢ଼ା ଲୋକଟି ଅମକପୁରର ହଜିଯାଇଛି, ଦୟାକରି ତାର ବାପା ମା ଯିଏ ଯୋଉଠି ଅଛନ୍ତି।
ଗହଳିରେ ଆନାଉନ୍ସମେଣ୍ଟ ହୁଏ।
ଆନାଉନ୍ସମେଣ୍ଟ ସେଗୁରା ମୁଁ କରେ। ତାପରେ ଯୋଉ ଗାଁରେ ଯୋଉ କ୍ରିକେଟ ଖେଳ ପଡ଼ିଆରେ ହୁଏ, ଉପମା ଖାଇକି କ୍ରିକେଟ ଖେଳ କମ୍ପିଟିସନ, ସେଗୁରା ମୁଁ ସବୁ ଆନାଉନ୍ସ କରେ। ବର୍ତ୍ତମାନ ଶ୍ରୀଧର ଆସିକି ତାଙ୍କର ଖାତାଟିକୁ ଖୋଲିଲେ, ଏକ ଏକ ରନ୍ କରିକି ସେ ବର୍ତ୍ତମାନ ଆଉଟ୍ ହେଇଛନ୍ତି। ପୁରା ଭଏସର ସେ ଯୋଉ ମିଠା ପଣ୍ଡା ମୁଁ ସେଇଠି ଦିଏ। ତାପରେ ସେଠୁ ମୋର ଗୋଟେ ସାଙ୍ଗଟା ଜୁଟିଲା ଆଉ ସିଏ କହିଲା, ଆଚ୍ଛା ଇଏ ନବଘନ, ମୋ ନାଁ ନବଘନ, ମୁଁ ଏଠି ଚେଞ୍ଜ କରିଦେଇଛି, ମୋ ନାଁ ନବୀନ।
ଆଚ୍ଛା ଆଚ୍ଛା
ନବୀନ।
ନବ ଘନଟା କାଟିଦେଲି ଆଉ।
ନବଟା ରହିଛି ଆଉ କଣ।
ଘନଟା ଓଜନ ଲାଗିଲା ତ ନବ ଘନ କରିଦେଲି ନବୀନ। ତେଣୁକରି ମୁଁ କହିଲି, ହଁ, କ'ଣ ହେଲା? ସେ ସାଙ୍ଗଟା କହିଲା, ଆଚ୍ଛା ତୋର ତ ଭଏସ ଏତେ ବଢିଆ ଅଛି, ତୁ ଚାଲୁନୁ, ମୋର ଗୋଟେ ଡବିଂ ଷ୍ଟୁଡିଓ ଅଛି, ସେଇଠି ରହିବୁ। ମୁଁ ଭାବିଲି ରହିବି ମାନେ ବୋଧେ କ'ଣ ଗୋଟେ କାମ ଦାମ କରିବି ଆଉ କ'ଣ। ଦେଖିଲା ବେଳକୁ ମତେ ନେଇଗଲା, କହିଲା ତୁ ପ୍ରଥମେ ଚା ଦେ, ସେ ଅମକଟା ଦୋକାନରୁ ଆଣେ, ଆର୍ଟିଷ୍ଟର ବେଗ ବୋ, ଷ୍ଟୁଡିଓ ଝାଡୁ କରିଦେ। ମୋର ମୋ ମୁଣ୍ଡ କଣ ହେଇଯାଉଛି ତା କଥା ମନେ ପଡ଼ିଲା ବେଳକୁ। ମତେ ଖାଲି ଏଇ କାମ କରେଇଲା। ମୁଁ କହିଲି ନା, ଏଠି ଆଉ ରାଗିବାର କିଛି ନାହିଁ, ନଈ ପଡ଼ିଥିବ ଯେତିକି ବେଳେ ବିଧାଟେ ମାରିବି ସେତିକି ବେଳେ।
ସେତିକି ବେଳେ।
ମୁଁ ସେଠୁ ଅନେଇଥିଲି ସେଇ ସୁଯୋଗକୁ ଆଉ। ସାର୍, ପ୍ରଥମେ ମୁଁ ଖାଲି ମାର୍କ କଲି କେମିତି କ'ଣ କାମ ହେଉଛି, କାମଟା ଜାଣିଦେଲି, ଭଏସ୍ କେମିତି ଯାଉଛି, କେମିତି କ'ଣ ମାନେ ଏଡିଟିଂ ହେଉଛି, ସବୁ ଜାଣିଦେଲି। ଜାଣିଦେଇକି ମାନେ ରାତିରେ ସିଏ ନଥିବ, ତା ଷ୍ଟୁଡ଼ିଓରେ ଗୋଟେ ବକ୍ସ ଚୋରି କରି ନେଇ ପଳେଇବି।
ଏମିତିଆ କାମ ବି କରୁ?
ମାନେ ଚୋରି କଳା ବି ତମର ଅଛି?
ଏ କଳା ବି ତୋର ଅଛି?
ଥରେ ବା ତା ସେଟଅପର ଯୋଉ ମାନେ କମ୍ପ୍ୟୁଟର ସେଟଅପ୍ ନେଇ ପଳେଇଲି। ନେଇ ପଳେଇକି ମୋର ସେପଟେ ଧୀରେ ଗୋଟା ଘର ଭଡ଼ା ନେଇକି ଟୁଙ୍ଗୁରି ଇଏ କରିଦେଇକି ଲେଖିଦେଲି, ମୋ ଷ୍ଟୁଡ଼ିଓ ନାଁ ଲେଖିଦେଲି।
ମା ଶାରଳା ଡବିଂ ଷ୍ଟୁଡିଓ।
ମା ଶାରଳା ଡବିଂ ଷ୍ଟୁଡ଼ିଓ ଲେଖିଦେଲି। ଲେଖିଦେଇକି ମୋର କାମ ଚାଲିଛି ଏଇନା ଆଉ କ'ଣ।
ଆଚ୍ଛା କହ, ପ୍ରଥମେ ତୋ ଷ୍ଟୁଡିଓରେ କୋଉ କାମ ତୁ ଆରମ୍ଭ କରିଥିଲୁ?
ମୋ ଷ୍ଟୁଡ଼ିଓରେ ମୋ ସାର୍, ବିଶ୍ୱାସ କରିବେନି, ସେଇଟା ହଉଛି ମୋ ଜୀବନର ଗୋଟା ପ୍ରଥମ ଜିନିଷ।
ମାନେ ଖାତା ଖୋଲିଲୁ କୋଉ କାମରେ?
ମୋର ପ୍ରଥମ କାମ ହଉଛି ବାସନ ଆଡଭର୍ଟାଇଜ।
ବାସନ ଆଡଭର୍ଟାଇଜ?
ବାସନ ଯୋଉ ହଁ, ସେଇଟା ଗୋଟା ଥିଲା ଯେ ବୋଉ ବୋଉ, ଭାତ କାହିଁ ଲେଟ୍ ହେଉଛି ରୋଷେଇ କରିବା ପାଇଁ, ଗୋଟେ ଝିଅଟା କହୁଛି।
କଣ ସେ ସଂଳାପଟା ମନେ ଅଛି?
ତାପରକୁ ବାପା ବିଗୁଡ଼ୁଛି, ମୁଁ ବାରମ୍ବାର କହୁଛି ମୋର ଅଫିସ ଟାଇମ୍ ହେଇଗଲାଣି, ତ ଏପର୍ଯ୍ୟନ୍ତ ରୋଷେଇ ହେଇନି, କ'ଣ ହେଉଛି, ଗ୍ୟାସ୍ ନଥିଲା? ସେଠୁ ଝିଅଟା କହୁଛି, ହଁ ବାପା, ଗ୍ୟାସ୍ ଥିଲା, ହେଲେ ଏ ବାସନରେ ରୋଷେଇ କାହିଁକି ଲେଟ୍ ହେଉଛି ମୁଁ ଜାଣିନି। ଏଇ ସମୟରେ ଭଗବାନ ବାହାରୁଛନ୍ତି, ଭକ୍ତ ଚିନ୍ତା କରନି, ଆସିଗଲା ପ୍ରତିଭା ବାସନ ସେଣ୍ଟର, ସେଠୁକୁ ଯାଇ ବାସନ ଆଣନ୍ତୁ, 2 ମିନିଟରେ ରୋଷେଇ ହେଇଯିବ, ଟେଙ୍ଗ ଡେଙ୍ଗ। ଏଇଟା ମୁଁ ପ୍ରଥମେ କଲି।
ନିଜେ ଭଏସ ଦେଇଦେଇ?
ନିଜେ ଭଏସ ଦେଲି। ତାପରେ ଆସିଗଲା ଚମ୍ପା ଧୂପ, ତାପରେ ଆସିଗଲା ଆମର ବିଭିନ୍ନ ପ୍ରକାର ଧୂପ, ମଶା ଧୂପ, ପାଉଡର, ସେଣ୍ଟ। ତାପରେ ଧୀରେ ଧୀରେ ବଢିଲା, ଯୋଉଥିରେ ମୋ ଷ୍ଟୁଡିଓ ମୁଁ ମାନେ ଅଧିକା ତିଆରି କଲି, ଗୋଟା ବାଇକ୍ ଆସିଥିଲା, ବାଇକ୍ ବା ବାଇକ୍ ଭଏସ।
ଆଚ୍ଛା ଆଚ୍ଛା
ଷଣ୍ଢା ଚଲାନ୍ତୁ, ଗୋଟେ ମିନିଟରେ ଯାଇ କଟକରେ ପହଞ୍ଚନ୍ତୁ, ଟେଙ୍ଗ ଡେଙ୍ଗ।
ଆଚ୍ଛା କୁହ ଯେ ତମେ ଏତେ ଦିନ ଏଇ କାମ କରିବା ଭିତରେ କେତୋଟି ଓଡ଼ିଆ ଫିଲ୍ମ ଯୋଉଥିପାଇଁ ତମ ପାଇଁ ଅଧେ ଓଡ଼ିଆ ଫିଲ୍ମ ତିଆରି ହେବା ବନ୍ଦ ହେଇଗଲାଣି, କାରଣ ତମେ ତେଲୁଗୁରୁ ଫିଲ୍ମ ଆଣିକିରି ଓଡ଼ିଆ ଭଏସ ଦେଇ ଦଉଛ?
ଆଜ୍ଞା। ନାଇଁ ନାଇଁ, ତେଲୁଗୁରୁ ଲୋକ କାହିଁକି ତେଲୁଗୁ ଫିଲ୍ମ ଦେଖିଲେ ଆମେ ଯୋଉ ଭଏସ ଦେଇକି ଛାଡ଼ିଲୁ?
ତମ ଭଳିଆ ଲୋକ ତାଙ୍କୁ ଚଖେଇଲେ।
ନାଇଁ, ଚଖେଇଲେ ନୁହଁ, ଓଡ଼ିଆ ଫିଲ୍ମ ତମର ଚାଲିଲାନି। ତମର ଓଡ଼ିଆ ଫିଲ୍ମରେ ନିଜ ସଂସ୍କୃତିର କଥା ନାହିଁ, ନିଜ ମାଟିର କଥା ନାହିଁ, କିନ୍ତୁ ତେଲୁଗୁ ଫିଲ୍ମରେ ତାଙ୍କର ନିଜ ମାଟିର କଥା, ମାନେ ତାଙ୍କ ସିନେମାଟି ଲାଗିବ ଯେମିତି ଆମରି କଥା କହୁଛନ୍ତି।
ଆଚ୍ଛା, ତମେ କଣ ତେଲୁଗୁ ସବୁ ଭାଷା ତମେ ଜାଣିଛ?
ନାଇଁ,
ତେଲୁଗୁରେ ସେ କଣ କହୁଛି ସେଟା ତମେ ବୁଝିପାର?
ନାଇଁ, ମୁଁ ବୁଝିପାରେ ନା। ପ୍ରଥମେ ପ୍ରଥମେ ଆମେ ଗୋଟେ ତେଲୁଗୁ ଲୋକକୁ ଆଣିବ ମାନେ ହଁ, ଡାଇଲଗ ଲେଖିଲୁ।
ଡାଇଲଗ ଲେଖିଲ?
ସିଏ ସେଇଟାକୁ କହିଲା ଯେ, ହିନ୍ଦୀରେ କହିଲା ଯେ ତା ମାନେଟା ହଉଛି ଏଇଆ। କିନ୍ତୁ ଭାଇ, ଗୋଟେ ଜାଗାରେ ହଇରାଣ ହେଇଗଲି ଆଉ।
କେମିତି?
କାଇଁ?
କେମିତି ମାନେ ସେଥିରେ ଗୋଟେ ଅଛି, ସିଏ କହିବ ଯେ ଶୁଣ, ତୁ ଆଜିଠୁ ବିଷ ଖାଇକି ମରିବୁ। ସେଟା ତେଲୁଗୁରେ ହଉଛି ଲେଡ ପୋଡ଼ ମେକଡ଼ ନା ଏଣ୍ଡ ପୋଡ଼ ପୋଡ଼ ଏକଡ଼ଦା।
ନିଜେ ବୁଝି ଯାଉଛ?
ହଁ, ମୁଁ ଧୀରେ ଧୀରେ ବୁଝିଗଲିଣି, କିନ୍ତୁ ତାର ଓଡ଼ିଆଟା ହଉଛି ତୁ ବିଷ ପିଇକି ମରିବୁ। ଭାଇ, ମୁଁ ଜାଣିପାରିଲିନି ଆଉ। ସେ ଲୋକଟା ଥରେ ପଳେଇ ଯାଇଛି, ସ୍କ୍ରିପ୍ଟ ନେଇ ପଳେଇ ଯାଇଛି। ମୁଁ କହିଲି କାହିଁ ଟାଇମ୍ ବର୍ବାଦ କରିବି। ସେ ଝିଅଟା ତାର କହୁଛି ଯେ ସେମିତି କହୁଛି। ମୁଁ କହିଲି କ'ଣଟା ଭଏସ ହେଇଥିବ ଏ ଝିଅ? ଆଉ ଗୋଟେ ଆର୍ଟିଷ୍ଟ ଡକେଇଥିଲି। ମୁଁ କହିଲି ତୁ କରିଦେ ଯେ ତୁ ପାଦୁକା ପିଇକି ଯା ଶୋଇବୁ। ଦେଖିଲା
ବିଷ ଜାଗାରେ ପାଦୁକା।
ପାଦୁକା।
ବିଷ ଜାଗାରେ ପାଦୁକା କରିଦେଇଛି ଆଉ କ'ଣ। ସେଇଟା ଯେତେବେଳେ ଟିଭିରେ ବାଜିଲା ବେଳକୁ ତାପରେ ସେ ମରୁଛି, କିନ୍ତୁ ମୋତେ ଫୋନ୍ ଆଇଲା, ଆରେ ସିଏ ତ ଥିଲା ବିଷ ପିଇକି ମରିବା କଥା, ପାଦୁକା ପିଇକି କ'ଣ ମଲା? ଭାଇ, ମୋତେ ଯୋଉ ମାନେ ଗାଳି, ମୋର ମାନେ ମାସକର ପେମେଣ୍ଟ ବନ୍ଦ କରିଦେଲେ।
ତମକୁ ମାରି ନାହାନ୍ତି କେମିତି?
ମାନେ ମାଡ଼ ଖାଇବା କଥା।
ତମେ ମାଡ଼ ଖାଇନ କେମିତି?
ମାଡ଼ ଖାଇନି।
ହଁ?
ବିଶ୍ୱାସ କରିବେନି, ଦିନେ ଭାଇ ଗୋଟାଟା ଆର୍ଟିଷ୍ଟଙ୍କର ପେମେଣ୍ଟ ମୁଁ ମାନେ 6 ମାସ 7 ମାସ ରଖିଦିଏ। ମାନେ ସେ ରାମାୟଣର ସେ ଆର୍ଟିଷ୍ଟ, ସେ ରାବଣ ବୟସ ଦଉଥିଲା, ସେ ରାମକୁ ମାରିବା କଥା, କିନ୍ତୁ ମତେ ଥରେ ଗୋଟା ଜାବଡା ମାଇଲା। ହଁ, ଷ୍ଟୁଡିଓ ଫାଙ୍କା ପଡ଼ିଲା ତମ ଲାଗି। ତମକୁ ବାରମ୍ବାର କହିଛି ତମେ ସେ ଭଏସଟା ଦେଇଦିଅ, ସେଇଟା ତେଲୁଗୁ ସିରିଏଲଟା, ସେଇଟା ଓଡ଼ିଆରେ ହେଲେ କାଲି ବାଜିବ, ତେଣୁ ତମେ ଭଏସଟା ଦେଲେ ସିନା ହବ।
ଆଉ ଖାଲି ପଇସା ବଢ଼େଇ ଦିଅ, ଇଏ କରିଦିଅ, ସିଏ କରିଦିଅ, ବେକାରିଆ କଥାବାର୍ତ୍ତା କରୁଛ। ହଁ, ତମ ସାଙ୍ଗରେ ଆଉ ଗୋଟେ ଟୁକୁରା ଆର୍ଟିଷ୍ଟ ନେଇକି ଆସିଥିବ। ଗୋଟା ଅଛି, ଗାଁ ଲୋକ ଦୌଡ଼ିକି ପଳଉଛି, ହେଇଲୋ ହେଇଲୋ ଖାଲି କହୁଛି। ସେ ଗୋଟିଏ ବୟସ 200 ଟଙ୍କା ନେଇକି ଯିବ। ଆଉ ହଁ, ରହିଲି।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା। ମୁଁ ଭାବିଲି ଗୋଟେ 45 ବର୍ଷର ଲୋକଟା, ଗୋଟେ ପେଞ୍ଚର ଛୁଆଟା କହୁଛି ଆଜ୍ଞା ନମସ୍କାର। ଆଉ କ'ଣ ପାଇଁ ଆଇଥିଲ?
ପ୍ରଧାନ ଆଉ ପଠେଇଛନ୍ତି ମ।
ଆଁ?
ଓ ଭାଇ, ଆଇଥିଲ।
ହେଇ, ଏମିତି କଥା କହୁଛୁ। ପ୍ରଧାନ ବାବୁ ପଠେଇଛନ୍ତି କ'ଣ ଏଠି ଚା ଦେବାକୁ ନା ଘର ଝାଡୁ କରିବାକୁ?
ନା ମ, ଫାଲତୁ କଥାବାର୍ତ୍ତା କରିବନି ହେଲା।
କ'ଣ ମୁଁ ଫାଲତୁ କଥାଟା କରୁଛି? ତମେ କ'ଣ ପାଇଁ ଆଇଥିଲ?
ଏ ରାମାୟଣ ଲବ ବୟସଟା କରିବି ତ।
ରାମାୟଣରେ ଲବ ଭଏସଟା କରିବି? ରାମାୟଣରେ ଲବ ଭଏସଟା ତମେ କରିବ? ହେଁ, ଲବ ଯୋଉ ସୁଶୀଳ ଶିଶୁଟିଏ, ତା ଭଏସଟା ଶୁଣିଲେ ମାନେ ଲାଗିବ ଯେମିତି ଚିନି 1.5 କିଲି ପଡ଼ିଛି କି। ତମ ଭଏସରେ ଯେମିତି ଘଡ଼ଘଡ଼ି ପଡ଼ିଛି। ଗୋଟେ ଛୋଟ ପିଲାଟା ଏମିତି କ'ଣ ଭେରଣ୍ଡା ଭଳିଆ କଟକ, ଏମିତି କ'ଣ ହେଲା? ପଳା ଏଠୁ। ପଳେଇଲା ଏଠି ଇଏ।
ମୁଣ୍ଡ ଟିକେ ତଳୁ କରିବେ।
କ'ଣ?
ମୁଣ୍ଡ ତଳୁ କରୁନାହାନ୍ତି।
ମୁଣ୍ଡ ତଳକୁ କରିବି?
ହଁ।
ଉଙ୍କୁଣି ବାଛିବୁ? ଆଉ କଣ?
ଉକୁଣି ବାଛିଲି। ଆର୍ଟିଷ୍ଟକୁ ଡାକିକି ଏମିତି ବେଜିତ କରିବେନି ହେଲା।
ହଁ ଭାଇ, ନମସ୍କାର।
ନମସ୍କାର। ଆରେ ସୁଜିତ, ଆରେ କ'ଣ ଖବର କୁହ? ଆଉ ଆଜି ତ ତମର ଡବିଂ ନଥିଲା, କୁଆଡ଼େ ଆଇଛ?
ନା ଭାଇ, ପଇସାଟା ଦିଅ, ମୁଁ ଟିକେ ଡାକ୍ତର ଦେଖେଇବି, ମୋ ଗଳାର ନଳାଟା ଆଉ କାମ କରୁନି।
ପଇସାଟା ଦିଅ? ମୁଁ କ'ଣ ବ୍ୟାଙ୍କ? ଯେତେବେଳେ ଆଉଛ ପଇସାଟା ଦିଅ।
ଏଠି ଭାଇ, 6 ମାସ ହେଲା ରାମାୟଣ ଡବିଂ କଲଣି। ମୁଁ ତମ ରାବଣର ଡବିଂ ଭଏସ ଦଉଛି। ହଁ, ରାବଣର ତ ଦଉଛି ଦଉଛି, ପୁଣି ରାବଣ ପଛପଟେ ଯୋଉ ସାଇଡ ଗୁଣ୍ଡା ଠିଆ ହଉଛନ୍ତି ରାକ୍ଷସ, ତାଙ୍କ ଭଏସ ବି ଦଉଛି। କୋଉଠି ହନୁମାନ ଗଛରୁ ଗଛକୁ ଡେଇଁଲା, ସିଏ ଯୋଉ ହୁଁଟା କହିଲା, ସେଟା ବି ବେଳେ ବେଳେ ମୁଁ ଦଉଛି। ତା ଛଡା
ତା ଛଡ଼ା?
ତା ଛଡା।
କାମ ପାଉନଥିଲ, ମୁଁ ତମକୁ ଡାକିକି କାମ ଦେଲି, କ'ଣ ହେଇଗଲା ଦେଇଗଲ? ଗୋଟା ଗୋଟା ପିଲା ପାଉଛନ୍ତି, ସବୁ ଭଏସ ଦଉଛନ୍ତି।
ତାମାନେ ମୁଁ ଏମିତି ରାବଣ ଦେବି, ପୁଣି ତାର ସଖୀ ସହଚରୀ ସମସ୍ତଙ୍କର ଦେବି।
ତମେ କାମ ପାଇବନି। ତମେ ବ୍ରାସ୍ ପାଟିରେ ଦେଖିନ, ଗୋଟେ ଟୋକାଟା ପୁଅ ଭଏସ ଗାଉଥିବ, ସାଙ୍ଗେ ସାଙ୍ଗେ ଝିଅ ଭଏସ ଗାଉଛି। ସେମିତି ତମକୁ ହବାକୁ ପଡ଼ିବ। ମୋର ମନେକର ତମେ ନା ଦେଲ ମନ୍ଦୋଦରୀ, ମୁଁ ତମକୁ ଛାଡ଼ିବିନି, ତମେ ରାମର ସପକ୍ଷ ନଉଛ, ସାଙ୍ଗେ ସାଙ୍ଗେ ଭଏସ ଚେଞ୍ଜ କରିବ, ସ୍ୱାମୀ ମୋ ଉପରେ ରାଗିବାର କାରଣ କ'ଣ? ଏମିତି ଡବଲ ଭଏସ କରିବାକୁ ପଡ଼ିବ।
ଆଉ ତମେ ଏତେ ପ୍ରତିଭାର ଅଧିକାରୀ, ଏକାଠି ଦେଇଦଉନ।
ହେ, ତମକୁ ଯେତିକି କହୁଛି ସେତିକି କର।
ସେ କଥା ନୁହଁ ଭାଇ, ପଇସା ଦିଅ। କାରଣ ତମେ ତ ଯୋଉ ରେଟ୍ରେ ଖଟଉଛ, ଯାହା ତ ସମସ୍ତଙ୍କର ମୁଁ ଭଏସ ଦଉଛି ଦଉଛି। କାଲି ରାତିରେ ପୁଣି ତମେ ଲଙ୍କା ପୋଡ଼ି ଗଲ ଷ୍ଟୁଡିଓରେ।
କଣ ଲଙ୍କା ପୋଡ଼ି? ଆରେ ଷ୍ଟୁଡିଓରେ ଆମେ ମାଂସ ପୋଡ଼ିଲୁ କି ଲଙ୍କା ପୋଡ଼ିଲୁ କି କ'ଣ ରୋଷେଇ କଲୁ, ତମର ସେଥିରେ ଯାଏ ଆସେ କଣ ଅଛି?
ଆରେ ସେ ଲଙ୍କା ପୋଡ଼ି ନୁହଁ।
ଆଉ?
ରାମାୟଣରେ ଯୋଉ ଲଙ୍କା ପୋଡ଼ି ସିନ୍ଟା କାଲି ଡବିଂ ହଉଥିଲା, ରାତି ସାରା ମୁଁ ଖାଲି ତିନିଟା ଡାଇଲଗ କହୁଛି।
ହଁ, ଆଉ ତମେ କହିବ ନା ଆଉ କିଏ କହିବ? ତମେ ଖାଲି ଆସିଥିଲ, ବୟସ ଦେଲେ, ଅସୁବିଧା କ'ଣ ଅଛି?
ଭଏସ ଦେବି। ରାତି ସାରା ତିନିଟା ଡାଇଲଗ, ସେ ଗାଁ ଲୋକ, ଲଙ୍କାର ସବୁ ଲୋକଙ୍କର ମୁଁ ସବୁ ଦଉଛି। କେମିତି ପଚାରୁନ?
ସେ ଗୋଟେ କେମିତି ମାନେ?
କେମିତି କିରେ, ଲଙ୍କାଟା ପଡ଼ିଲା, ଲୋକମାନେ ଦୌଡ଼ା ଦୌଡ଼ି ହେଲେ, କିଏ ହେ ନିଆଁ ଲାଗିଗଲା, ନିଆଁ ଲାଗିଗଲା, ପାଣି ଢାଳ, ପାଣି ଢାଳ, ଏମିତି ସବୁ ଲଙ୍କା ସାରା ଲୋକ ହଉଛନ୍ତି। ସମସ୍ତଙ୍କର ଜଞ୍ଜଳ କରି ମୁଁ ଭଏସ ଦେଇ ଚାଲିଛି ରାତି ସାରା। ଖାଲି ପଡ଼ିଗଲା, ଜଳିଗଲା, ପାଣି ଢାଳ, ପଡ଼ିଗଲା, ଜଳିଗଲା, ପାଣି ଢାଳ। ଇଲୋ ବୋଉଲୋ, ମୁଁ ପଡ଼ିଗଲ। ତିନି ଚାରିଟା ଡାଇଲଗ ରାତି ପାଇଗଲା ମୁଁ କହୁଛି। ମୋ ଗଳା ଦେଖୁନ।
ନାଇଁ, ମୁଁ ଭଏସ ଦେଇଥାନ୍ତି ଆଉ ତମ ଭଏସଟା ମୁଁ ତମ ପଇସା ନବନି କି?
କଣ ପଇସା ନେଇ ବୋଲି ତମ ଷ୍ଟୁଡିଓ ଝାଡୁ କରିବି ନା କଣ?
ଆଉ ଝାଡୁ କରିବ? ଲୋକ ବା ଆସି କ'ଣ କ'ଣ କରୁଛନ୍ତି ତମେ ଦେଖିନ? ଝାଡୁ କରୁଛି, ବେକାରିଆ ଫାଲତୁ କଥାଟା କରୁଛ ଏଠି। ଝାଡୁ।
ଭାଇ, ପଇସାଟା ଦିଅ, ମୁଁ ପଳେଇବି। ତମର ଆଉ କାମ କରିବା ମୋର ତମ ପାଖରେ ଦରକାର ନାହିଁ।
ପଇସା ମାନେ?
ପଇସା ଦବନି? 6 ମାସ ହେଲା ମୁଁ ରାବଣ ରୋଲ କରୁଛି, ରାବଣ ବୟସ ଦଉଛି, ମୋ ସେ ପଇସା ଦବନି?
ତମ କେତେ ମାସକୁ ତମର ଯୋଉ ଏଗ୍ରିମେଣ୍ଟ ହେଇଥିଲା, ଘଣ୍ଟାକୁ କେତେ ନଉଥିଲ?
ଘଣ୍ଟାକୁ 125 ଟଙ୍କା, ଶୁଖିଲା ଭାତ ଗଣ୍ଡେ, ସନ୍ଧ୍ୟା ହେଲେ ଚା କପ୍ଟେ।
125 ଟଙ୍କା, ଶୁଖିଲା ଭାତ ଗଣ୍ଡେ। ତମେ କଣ ବଣି ଚଢେଇ ମୁଁ ଶୁଖିଲା ଭାତ ଦଉଛି?
ଆଉ କଣ ଦଉଛି?
ଆଉ ହୋଟେଲରୁ ମଗେଇ ତମକୁ ଦଉଛି।
ହୋଟେଲରୁ ମଗଉଛ?
ହଉ ରୁହ, ପାଟି କର ନା। ତମେ ଯଦି ଏତେ ଇଏ, ତମର ସବୁଠୁ ହଉଛି ବଢିଆ ଆର୍ଟିଷ୍ଟ, ବିଶ୍ୱାସ କର, ତମ ଲାଗି ସିରିଏଲ ଚାଲିବ। ତମର ଯୋଉ ଭୟ, ଓ ଭାଇ କିଏ ରାଗନାଥ, ଏଇଟା କଣ କଣ୍ଟା ବାଡ଼ା ହେଇଛି ହାତ ତଣ୍ଟିରେ ନା କଣ?
ବଥା ଲାଗୁଛି।
ମୁଁ କହିଲି ଫିକ୍ସ ହେଇ ତ।
ଖୋଲିଲା ମାନେ ଆଉ କଣ କଣ ସବୁ ବାହାରିବ।
ନାଇଁ, ଥାଉ ଥାଉ, ତାକୁ କବାଟ ପକେଇକି ରଖ।
ହଁ ବା।
ଆଚ୍ଛା, ତମକୁ ଗୋଟେ କଥା ମୁଁ କହୁଛି।
ହଁ, କୁହନ୍ତୁ।
ତମର ଯୋଉ 125 ଟଙ୍କା ନଉଥିଲ ଘଣ୍ଟାକୁ, ମୁଁ ବର୍ତ୍ତମାନ ତାକୁ ବଢେଇ ଦଉଛି।
ବଢେଇ ଦବ? ଇଏ ଭାଇ, ତମ ଭଳିଆ ପୃଥିବୀର କେହି ନାହାନ୍ତି, ସତ କଥା ଭାଇ। ତମେ ଏମିତି ରହିଲେ ସତରେ ସତରେ ତମେ ଏମିତି ଷ୍ଟୁଡିଓ କଲେ ଆମକୁ ବଞ୍ଚେଇଲେ ଆମ ଆର୍ଟିଷ୍ଟ ମାନଙ୍କ ଭାଗ୍ୟ ବଦଳିଯିବ ଭାଇ, ବୁଝିଲ ଭାଇ, ସତ କଥା।
ଗୋଟେ ଦହି ବୁଲେଇଲା ଭଳିଆ ସତ କଥା କହିକି ମତେ ଚାରିଥର ବୁଲେଇ ସାରିଲେଣି।
ସେଇଗଲେ ଟିକେ ବୁଲେଇ ଦେଲି, ଆଉ କଣ?
ଖୁସିରେ ଖାଲି ବୁଲଉଛୁ। ଶୁଣ, ତୋର ଯୋଉ ଥିଲା 125 ଟଙ୍କା ଘଣ୍ଟାକୁ, ତୋର ବଢିଲା କେତେ ଜାଣିଛୁ?
କେତେ ଭାଇ, କେତେ?
126 ଟଙ୍କା। ଭାତ ଡାଲମା ଦଉଥିଲି, ଭାତ ଡାଲମା ଆଚାର, ନାଲି ଚା ଦଉଥିଲି, କ୍ଷୀର ଚା ଖାଇବୁ।
କ୍ଷୀର ଚା ନା ଫିଟିକିରି ଖଣ୍ଡେ ଦଉନ, ତାକୁ ବି ଭାତରେ ଗୋଳେଇ ଖାଇକି ମରିଯିବି, ଆଉ ଗଳା ବି କାମ କରିବନି।
କାଇଁ, ତୋର ବଢିଲା ବା, ଘଣ୍ଟାକୁ 125 ପାଉଥିଲୁ, 126 ଟଙ୍କା ମୁଁ କଲି ଆଉ।
ଆଉ ବଢେଇବନି?
ନା, ଆଉ ବଢେଇବ।
ଆଉ ବଢେଇବନି?
ନା।
ବଢେଇବନି?
ନା। ମୁଁ ଖାଲି ଟୁଁଟା ଶୁଭୁଛି।
ନବୀନ ବାବୁ।
ଆଜ୍ଞା।
ତମ ଷ୍ଟୁଡିଓକୁ ତମେ ଯେତେବେଳେ ଗୋଟେ ଆର୍ଟିଷ୍ଟକି ଡାକ ଡବିଂ ପାଇଁ, ତାକୁ ଡାକିକିରି ତମେ ଗୋଟେ ଆର୍ଟିଷ୍ଟକି ବାଧ୍ୟ କର ପାଞ୍ଚଟି ଭଏସ ଏକାବେଳେ ଦେବା ପାଇଁ, ଏମିତିକି ହିରୋ, ଭିଲିଆନ, ସାଇଡ୍ ଗୁଣ୍ଡା, ଭାଇ, ବାପା, ଦରକାର ପଡ଼ିଲେ ହିରୋଇନ ଭଏସ ଯଦି ପାରୁଛ ଦିଅ ବୋଲିକିରି ତମେ ବାଧ୍ୟ କର, କୁହ।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି। ଆପଣ ଯୋଉ ଘରେ ଖାଉଛନ୍ତି, ଭାତ, ଡାଲି, ଭଜା, ତରକାରୀ ସବୁ ମିଶେଇ ଖାଉଛନ୍ତି ନା ଆପଣ ଖରାବେଳେ ଖାଉଛନ୍ତି ଭାତ, 4ଟା ବେଳକୁ ଖାଉଛନ୍ତି ଭଜା, ସନ୍ଧ୍ୟା ବେଳକୁ ଖାଉଛନ୍ତି ତରକାରୀ, ତାପରେ ତାକୁ ଗିଳୁଛନ୍ତି? ସେମିତି କରୁନାହାନ୍ତି। ସେମିତି ମୁଁ ଷ୍ଟୁଡ଼ିଓରେ ଜଣଙ୍କୁ ଡାକିକି ସବୁ ପ୍ରକାର ଜିନିଷ ଏକା ବେଳେ କରିଦେଉଛି। ଅସୁବିଧା କ'ଣ ଅଛି? ଯୋଉ ପଇସାଟା ମୋର ଖର୍ଚ୍ଚ ହେଇଥାନ୍ତା ଜଣ ଜଣଙ୍କୁ ଡାକିକି, ଗୋଟେ ଟୁକୁରା ଭଏସ ଥବ, ହଁ ଯିବି, ତା ପାଇଁ କଣ ଗୋଟେ ଆର୍ଟିଷ୍ଟକୁ ମୁଁ ଡାକିବି କି? ଯିଏ ତେଣୁକରି ଆଇଲା, ସିଏ ଆସି ସବୁ ଭଏସ ଦେଇଦେଲା। ସେମିତି ଆର୍ଟିଷ୍ଟ ବି ମୁଁ ଚୁଜ୍ କରୁଛି, କୋଉ ଲୋକ କରିପାରିବ ଏକାଥରେ ମେଞ୍ଚାଏ ଭଏସ।
ହଁ, ତାପରେ ଆପଣ ସିରିଏଲ ମାନଙ୍କରେ 30ଟା ଏପିସୋଡ ଗୋଟେ ଦିନରେ କରାନ୍ତି, ସେ ଆର୍ଟିଷ୍ଟ ଯେପର୍ଯ୍ୟନ୍ତ ବେହୋସ ନ ହେଇଛି।
ବେହୋସ ନା, ରକ୍ତ ବାନ୍ତି କରିଦଉଥିବ ନା, ବେହୋସ ନ ହେଇଛି। ସେମିତି ଟାଣୁଆ ଆର୍ଟିଷ୍ଟ ତା ଏନର୍ଜି କୋଉଠି ଦେଖେଇବ?
ତମେ କରିପାରିବ କି?
ଦେଖନ୍ତୁ।
30ଟା ଏପିସୋଡ?
ନାଇଁ, ସେଗୁଡ଼ା ବେକାରିଆ କଥା କରନ୍ତୁନି। ସେଇଟା ହେଉଛି ମୋର ପ୍ରଫିଟ୍। ମୁଁ ଗୋଟେ ଷ୍ଟୁଡ଼ିଓ କରୁଛି, ମୁଁ ଗୋଟେ ଆର୍ଟିଷ୍ଟ ଡାକିକି, ଭାଇ ବିଶ୍ୱାସ କରୁନି, ଗୋଟାଟା ଲୋକଙ୍କୁ ଡାକିଦେବି, ଏକାଥରେ ଗୋଟେ ଫିଲ୍ମ ସାରିଦେବି। ଗୋଟାଟା ଲୋକ 8ଟା ଭଏସ୍ କରିଦେବେ।
ଫିଲ୍ମରେ ଯେତେଟା କ୍ୟାରେକ୍ଟର, 30ଟା 40ଟା କ୍ୟାରେକ୍ଟର ସବୁ ଦେବେ।
Character କରିଦେବେ। ମାନେ ଧର କହୁଥିବେ, ବାପା ଭଏସ୍ ଦେଉଥିବେ, ଆରେ ତୁ ଗୋଟେ ଏତେ ବଡ଼ ଥିଲୁ, ବଟ୍ ତୁ ଗୋଟେ କୁଳାଙ୍ଗାରଟା। ସାଙ୍ଗେ ସାଙ୍ଗେ ସେ ପୁଅ ଭଏସ୍ ଦେଇଦେବ, ନାଇଁ ବାପା, ମୁଁ ତ ସେମିତି କିଛି କରେନି। ସାଙ୍ଗେ ସାଙ୍ଗେ ସ୍ତ୍ରୀ ଭଏସ୍, ଦେଖ ତମେ ତାକୁ ସବୁବେଳେ କାହିଁ ଗାଳି କରୁଛ? ସାଙ୍ଗେ ସାଙ୍ଗେ ଗୋଟେ ମାନେ ଭିଲିଆନ ଭଏସ୍, ଓଇ ତୋ ପୁଅକୁ କହିଦେ ଠିକ ସେ ରହିବ, ନହେଲେ କାଟିଦେବି। ଏମିତିଆ ଯଦି ମୋତେ ଆର୍ଟିଷ୍ଟ ମିଳିଗଲେ ପୁରା ମାଲାମାଲ।
ମାଲାମାଲ।
ହଁ।
ତାପରେ ଆପଣ ଝିଅମାନଙ୍କୁ ଅଧିକ ପଇସା ଦିଅନ୍ତି ପୁଅମାନଙ୍କ ଅପେକ୍ଷା?
ଜମା ଜମା, ସରକାର କହିଲେ ଝିଅ ପୁଅ ସମାନ। ମୋ ଷ୍ଟୁଡିଓରେ ବି ସେଇଆ, ଝିଅ ପୁଅ ସମାନ।
ସତ?
ଜମା ଝିଅ ପୁଅ ଫିଲିଙ୍ଗସ୍ ମୋର ନାଇଁ, ସତ ପୁରା, ମାନେ ଡାହା ସତ କଥା।
ଏଇଟା ସତ ନା ମିଛ?
ମାନେ ଝିଅମାନଙ୍କୁ ତମେ ଅଧିକ ପଇସା ଦିଅନି?
ନା।
ଅଧିକ ପଇସା ଦିଅ ଏବଂ ତାଙ୍କୁ ଅଧିକ ସମୟ ମଧ୍ୟ ଅଟକେଇକି ରଖ।
ନାଇଁ, ସେଇଟା ଭୁଲ କଥା କାହିଁ କହୁଛନ୍ତି?
ଭୁଲ କଥା?
ଭୁଲ କଥା।
ବଲବନ୍ତ।
ବଲବନ୍ତ କଣ ସେ ସବୁ ଜାଣିଛି? କିଏ ବଲବନ୍ତ?
ଆମର ଜଣେ ଡବିଂ ଆର୍ଟିଷ୍ଟ।
ଆଉ ତୁ କଣ ଜାଣି ପକଉଛ ରେ? ତୁ କଣ ମୋ ଷ୍ଟୁଡିଓ ପାଖରେ ରହୁଛୁ ନା କଣ?
ଏବେ ସତ କଥା କହିବ ନା ଆରପଟ ହାତଟାକୁ ଜଖମ କରିଦବ?
ଆରେ, ମାଇକ୍ରୋଫୋନ ଭଳିଆ ରହିଗଲାଣି। ଆଉ ମୁଁ ସତ କହୁଛି ସାର୍, ସତ କହିବାକୁ ଗଲେ ମୁଁ ଏ କାମ ସବୁ କରେ। ମାନେ ଝିଅମାନଙ୍କୁ ଡାକିଦେବି, ତାଙ୍କ ବେଳ ଡାକିବି ରାତି 9ଟା ପରେ। 9ଟାରୁ 12ଟା ତାଙ୍କର ମୁଁ ଡବିଂ କରିବି।
ଡବିଂ କରୁ।
ଯୋଉ ଝିଅ ଯଦି ରାଜି ନହେଲା, ମୁଁ ତାକୁ ଷ୍ଟ୍ରେଟ୍ ମନା କରିଦେବି।
ମାନେ?
ମୁଁ କହିବି ତୋର ଭଏସ ଦେବା ଦରକାର ନାହିଁ। ତା ଭଏସ ମିଠା ଥିଲେ ବି ତାକୁ ମନା କରିଦେବି। ମୋ କଥାରେ ଯିଏ ରାଜି ନ ହଉଛି, ମୁଁ ତାକୁ କାହିଁ ରଖିବି? ତାପରକୁ ଗୋଟାଟା ଝିଅ ଅଛନ୍ତି, ସିଏ ଆସିବେ ଏକାବେଳେ ଚାରି ପାଞ୍ଚଟା ଝିଅଙ୍କର ଦେଇଦେବେ। ମନେକର ଗୋଟେ ରାଧା ସିନ୍ ଅଛି, ରାଧା ସିନ୍ ଦେଇଦେବେ, ଲଳିତା ସିନ୍ ଦେଇଦେବେ, ସବୁ ସିନ୍ ଦେଇଦେବେ ଖାଲି।
ଗୋଡ଼ ତଳୁ ପକେଇବେ।
ନାଇଁ, ମୁଁ ଭାବିଲି ମୋ ଡବିଂ ଚେୟାର ଭଳିଆ ଲାଗୁ ତ ଭଲ ବୁଲୁଛି।
କଣ ହେଲା? ରାଧା ସିନ୍ ଦେଇଦେବେ, ଲଳିତା ସିନ୍ ଦେଇଦେବେ।
ଗୋଟା ଗୋଟା ଝିଅଙ୍କୁ ଡାକିବି, ସେ ଏକାଥରେ ପାଞ୍ଚ ଛଅଟା ଝିଅଙ୍କର ଭଏସ ଏକାବେଳେ ଦେଇଦେବେ। ଥରେ ତୋ ପାଇଁ ଗୋଟେ ଆସିଥିଲା ସିରିଏଲ, ତୋ ପରେ ଗୋଟେ ଝିଅକୁ ଡାକିଥିଲି ବଡ଼ ବୋଉ କ୍ୟାରେକ୍ଟର କରିବାକୁ। ସେ ବଡ଼ ବୋଉ, ସାନ ବୋଉ, ମଝିଆ ବୋଉ, ଏକାଥରେ ସାତ ବୋଉଙ୍କର ଦେଇଦେଲା।
ତପରେ ବି ଦେଇଦେଲାନି?
ନାଇଁ, ତୋ ପରେ ଦେଲା ବେଳକୁ ଟିକେ ଚଁ ଚଁ ହେଲା।
ଆରେ, ତପଇର ଆଉ ଛେଳିର ବି ଦେଇ ଦେଇଥାନ୍ତା ଘରମଣିର।
ଆର୍ଟିଷ୍ଟ ମାନଙ୍କୁ ଦବା ପାଇଁ ତମେ ଆଣୁଛ ନିହାତି 2000 ଟଙ୍କା ଆର୍ଟିଷ୍ଟ ମାନଙ୍କୁ ଦବା ପାଇଁ ପର ଡେ।
2000।
କିନ୍ତୁ ତମେ ଦଉଛ 200 ଟଙ୍କା ଆର୍ଟିଷ୍ଟ ମାନଙ୍କୁ।
200। 200, ସେଇଟା ମୋ ବିଜନେସର ପ୍ରଫିଟ୍।
ଯେତିକି ପ୍ରଫିଟ୍ ରଖିବା କଥା ସେତିକି ରଖ। ଏକାଥର ଲାଭ କରିବ ବୋଲି ପାଞ୍ଚ ଆଙ୍ଗୁଠି ପୁରା ନିଆଁରେ ପୁରେଇ ଦଉଛ।
ନାଇଁ, ସେଇଟା ଭଗବାନ ଯାହାକୁ, ଆଲ୍ଲା ଯାହାକୁ ଦବ ଛପର ଫାଡ଼ିକି। ମତେ ଦେଇଛି ମାନେ ମୁଁ ସେଇଟା ୟୁଜ୍ କରିବି।
ଆଚ୍ଛା ନବୀନ ବାବୁ, ଆପଣ ଭୁବନେଶ୍ୱରରେ ଜାଗା ଫାଗା କିଣିଲେଣି?
ହଁ, ଜାଗା ଗୋଟା ମୁଁ ମାନେ ପାଇଛି। ମାନେ ଜାଗା ପାଇନଥାନ୍ତି, ଗୋଟା ଜମି ଦଲାଲର ଭଏସଟା ଭଲ, ତାକୁ ଥରେ ଡାକିଦେଲି। ମୁଁ କହିଲି, ଫିଲ୍ମରେ ତୁ ଭଏସ ଦବୁ ଆ। ଡାକି ଦେଇକି ସିଏ ଯେମିତି ପଳେଇଲା, ଇଏ ଲାଇନ ପ୍ରତି ସମସ୍ତଙ୍କର ମୋହ। ସାଙ୍ଗେ ସାଙ୍ଗେ ତାକୁ ମୁଁ କ୍ୟାପଚର କରିନେଲି। ମୁଁ କହିଲି, ଭାଇ, ମତେ ଖଣ୍ଡେ ଜାଗା ଦେନି।
ଆଚ୍ଛା, ଜାଗା ଖଣ୍ଡେ ଦେଇଦେଇଛି।
ଜାଗା ଦେଇଦେଇଛି ଭାଇ, ଜାଗା କଣ ସିନା ଦେଇଦେଇଛି, ଘର କାନ୍ଥ ଉଠେଇଦେଲି, ଡୋଜର ଆସି ତାଡ଼ି ଫୋପାଡ଼ି ଦେଲା।
କାହିଁକି?
ସେଟା ଦେଖିଲା ଗଭର୍ଣ୍ଣମେଣ୍ଟ ଜାଗାରେ ଦେଇଦେଇଛି।
ଓହୋ, ନହେଲେ ସେଇଟା ହେଇଥିଲେ ସେଇଠି ତମେ ସାରଳା ଷ୍ଟୁଡିଓଟାକୁ ଉଠେଇ ଦେଇଥାନ୍ତ।
ଆମେ ବି ତମକୁ ଏବେ କାଢିକି ଫୋପାଡ଼ି
ଆମେ ତମକୁ ଏମିତି ଗୋଟେ ଜାଗା ଦେଇଦେବୁ, ଆଉ ଡୋଜର ଲାଗିବନି କି ଗଭର୍ଣ୍ଣମେଣ୍ଟ ତମକୁ ଉଠେଇବନି, ପରମାନେଣ୍ଟ ତମେ ସେଇଠି
ପୁରା ସେଇ ଘରେ permanent।
ଭାଇ, ମା ଭଉଣୀ କିଏ ଭାଇ, ମୁଁ ଏଠି ଷ୍ଟୁଡିଓଟେ କର।
ଜାଗା ନାଁଟା କଣ କହିଲ?
କୋଉଠି କହୁନା?
ସେ ଜାଗା ନାଁଟା ହଉଛି ଜେଲ।
ହାଜତ।